ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସରେ ଅଛି ପିଆଜ। ପିଆଜ ଆପଣମାନେ ରୋଷେଇରେ ସବୁବେଳେ ବ୍ୟବହାର କରୁଥିବେ, ଆଉ ପିଆଜ କାଟିଲା ବେଳେ ଆପଣମାନଙ୍କ ଆଖିରୁ ପାଣି ବହୁଥିବ ଆଉ ଆଖି ପୋଡ଼ି ଉଠୁଥିବ। ତେଣୁକରି ଆପଣମାନେ ଫାଷ୍ଟ କ'ଣ କରିବେ, ପିଆଜକୁ ଦୁଇ ଫାଳ କରି ଗୋଟେ ପାଣି ପାତ୍ରରେ ପକାଇକି ରଖିଦେବେ। ତାପରେ ଆପଣମାନେ ସେ ପିଆଜକୁ ବ୍ୟବହାର କରିବେ, କାଟିବେ, ଦେଖିବେ ଆପଣମାନଙ୍କ ଆଖି ବିଲକୁଲ ପଡ଼ିବନି କି ଆଖିରୁ ବିଲକୁଲ ପାଣି ବହିବନି। ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସରେ ଅଛି ଭେଣ୍ଡି। ଭେଣ୍ଡିକି ଆପଣମାନେ କାଟିକି ଭାଜିଲା ବେଳେ ଗୋଟେ ଲାଳ ଟାଇପ୍ର ଅଂଶ ବାହାରେ। ତେଣୁକରି ସେ ଲାଳ ଅଂଶ ନ ବାହାରିବା ପାଇଁ ଆଉ ଭେଣ୍ଡି ଭଲ ଭାବରେ ଗୋଟା ଗୋଟା ହେଇ ଭାଜି ହେଇକି ରହିବା ପାଇଁ ଆପଣମାନେ କ'ଣ କରିବେ, ଭେଣ୍ଡି କାଟି ସାରିଲା ପରେ ତା ଦେହରେ ଫାଳେ ଲେମ୍ବୁକୁ ଭଲରେ ଚୁପୁଡ଼ି ଦେବେ। ଆଉ ଯେତେବେଳେ ଭାଜିବେ ଦେଖିବେ ବିଲକୁଲ ବି ଭେଣ୍ଡିରୁ କୌଣସି ପ୍ରକାର ଲାଳ ବାହାରିବନି କି ଭେଣ୍ଡି କାଦୁଆ କାଦୁଆ ହେଇ ଭାଙ୍ଗି ହେଇ ଭାଜି ହେଇବନି। ଭେଣ୍ଡି ପୁରା ପରଫେକ୍ଟ ଗୋଟା ଗୋଟା ହେଇକି ଭଲ ଭାବରେ ଭାଜି ହେଇକି ରହିବ। ତେଣୁକରି ଏଇ ଟିପ୍ସ ଆପଣଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେଇ ଆସିଛି ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସରେ ଆପଣମାନଙ୍କ ଘରେ ଥିବା ଯେକୌଣସି ପ୍ଲାଷ୍ଟିକ୍ର ଫୁଲ ତୋଡ଼ା ହେଉ କି ପ୍ଲାଷ୍ଟିକ୍ ଫୁଲ ହେଉ, ଆପଣମାନେ ତାକୁ ସହଜରେ ଧୋଇବା ପାଇଁ କ'ଣ କରିବେ, ପ୍ରଥମେ ଗୋଟେ ପାଣି ପାତ୍ର ହେଉ କି ପାଣି ବାଲ୍ଟିରେ ଆପଣମାନେ ମୁଠାଏ ଲୁଣ ପକାଇ ତାକୁ ଘଣ୍ଟାଏରୁ ଅଧଘଣ୍ଟା ଭଲରେ ଭିଜାଇ ଦେବେ। ଆଉ ତାପରେ ଆଣିକି ସର୍ଫରେ ପକାଇକି ତାକୁ ହାତରେ ଭଲ ଭାବରେ ଧୋଇବେ। ଦେଖିବେ ଆପଣଙ୍କ ଫୁଲ ତୋଡ଼ା ପୁରା ନୂଆ ଭଳି ପୁରା ଚକଚକ୍ କରିବ। ଏବେ ନେଇଯାଇଛି ଫୋର୍ ଟିପ୍ସ। ଫୋର୍ ଟିପ୍ସର ଅଛି ପାଳଙ୍ଗ ଶାଗ। ଆପଣ ଶୀତଦିନେ ଏବେ ପୁରା ପାଳଙ୍ଗ ଶାଗ ଭରପୁର ମିଳୁଥିବ। ଯଦି ଆପଣ କେବେ ଅଧିକ ପରିମାଣ ପାଳଙ୍ଗ ଶାଗ ଆଣିଥିବେ, ସେଟା ଘରେ ରହିକି ଶୁଖି ଯାଉଥିବ। ତେଣୁକରି ସେଟା ନ ଶୁଖିବା ପାଇଁ, ଫ୍ରେଶ୍ ରହିବା ପାଇଁ ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ରେ ହେଉ ଗୋଟେ ବାଉଲରେ ହେଉ ଚିନି ପାଣି ଟିକେ କରି ନେଇଯିବେ ଆଉ ତା ଡେମ୍ଫକୁ ବୁଡ଼େଇକି ଆପଣମାନେ ରଖିଦେବେ। ଦେଖିବେ ବିଲକୁଲ ବି ସେ ଝାଉଁଳିବନି ଆଉ ପୁରା ସତେଜ ଆଉ ତାଜା ରହିବ ମାର୍କେଟ ପରି। ଏବେ ନେଇ ଆସି 5 ନମ୍ବର ଟିପ୍ସ। 5 ନମ୍ବର ଟିପ୍ସରେ ଆପଣମାନେ ଦେଖୁଥିବେ ହରଡ଼ ଡାଲି। ଆପଣମାନଙ୍କ ଘରେ ଥିବା ହରଡ଼ ଡାଲିରେ ବେଳେବେଳେ ବିଲକୁଲ ସିଝେ ନାହିଁ ଆଉ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ତେଣୁକରି ହରଡ଼ ଡାଲିଟା ଆପଣମାନେ କେମିତି ସହଜରେ ଆଉ ସୁନ୍ଦର ଭାବରେ ସିଝିବ, ସେଇ ଉପାୟଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆପଣମାନେ ଗୋଟେ ଚାମଚ ସୋରିଷ ତେଲ ଦେଇକି ହରଡ଼ ଡାଲି ବସେଇବେ। ବସେଇଲା ବେଳେ ଦେଖିବେ ବଢ଼ିଆ ଭାଗରେ ପୁରା ମିଳେଇକି ସିଝିଯିବ। ନହେଲେ ଆପଣମାନେ ଅମୃତଭଣ୍ଡା ଖଣ୍ଡେରୁ 2 ଖଣ୍ଡ ଯଦି ହରଡ଼ ଡାଲିରେ ପକାଇ ଦେଉଛନ୍ତି, ହରଡ଼ ଡାଲି ସିଝେଇଲା ବେଳେ ପରଫେକ୍ଟଲି ସିଝିବ ଆଉ ବହୁତ ସୁନ୍ଦର ଭାବରେ ସିଝିବ। ଏବେ ନେଇଯାଇଛି ମୁଁ ଆପଣମାନଙ୍କ ପାଇଁ 6 ନମ୍ବର ଟିପ୍ସ। 6 ନମ୍ବର ଟିପ୍ସରେ ଆପଣମାନେ ଯଦି ନିଜ ଘରେ କେବେ ଆମିଷ କାଟୁଛନ୍ତି, ହାତ ନିହାତି ଆପଣମାନଙ୍କର ବହୁତ ଜୋରରେ ସ୍ମେଲ୍ ହେଉଥିବ, ଆଉ ସେ ବଦବୁରୁ ବଞ୍ଚିବା ପାଇଁ ଆପଣମାନେ କ'ଣ କରିବେ, ପ୍ରଥମେ ହାତକୁ ଭଲ ଭାବରେ ଡିଟର୍ଜେଣ୍ଟରେ ଧୋଇ ନେବେ ବା ସାବୁନରେ ଧୋଇ ନେବେ। ତାପରେ ପୋଛାପୋଛି କରିକି ହାତକୁ ଆପଣମାନେ ନଡ଼ିଆ ତେଲ ପକାଇକି ହାତକୁ ଭଲ ଭାବରେ ଘଷିକି, ଭଲରେ ପକାଇକି ଭଲରେ ଘଷି ନେବେ। ଦେଖିବେ ଆପଣମାନଙ୍କ ହାତ ବିଲକୁଲ ସ୍ମେଲ୍ କରିବନି ଆଉ ବହୁତ ସୁନ୍ଦର ସ୍ମେଲ୍ ଆପଣମାନଙ୍କ ହାତରୁ ଆସିବ। ଏବେ ମୁଁ ନେଇଛି 7 ନମ୍ବର ଟିପ୍ସ। 7 ନମ୍ବର ଟିପ୍ସରେ ଆପଣମାନଙ୍କ ଘରେ କଣ୍ଟେନରରେ ଆପଣମାନେ ଭଲ ଭାବରେ ଡବା ବନ୍ଦ କରିକି ରଖୁଥିବେ ଚିନି, କିନ୍ତୁ ତଥାପି ବି ଆପଣଙ୍କ ଚିନିରେ ପିମ୍ପୁଡ଼ି କିମ୍ବା ଜନ୍ଦା ଲାଗିଯାଆନ୍ତି। ଆପଣମାନେ କ'ଣ କରିବେ, ପିମ୍ପୁଡ଼ି ଜନ୍ଦାରୁ ବଞ୍ଚିବା ପାଇଁ ଆପଣମାନେ ଚିନି ଭିତରେ କିଛି ଲବଙ୍ଗ, କିଛିଟା ଲବଙ୍ଗକୁ ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ଲବଙ୍ଗର ତ ବହୁତ ବଢ଼ିଆ ସ୍ମେଲ୍, ଆପଣମାନଙ୍କୁ କିଛି ବି ଖରାପ ଲାଗିବନି। ଆଉ ଚିନିରେ ଲବଙ୍ଗ ମିଶିଲେ ବହୁତ ଭଲ ସ୍ମେଲ୍ କରିବ, ଯାହାଦ୍ୱାରା ଆପଣମାନଙ୍କର ଜନ୍ଦା ପିମ୍ପୁଡ଼ି ଆଉ ଚିନିରେ ଲାଗିବେ ନାହିଁ। ଏବେ ନେଇ ଆସି 8 ନମ୍ବର ଟିପ୍ସ। 8 ନମ୍ବର ଟିପ୍ସରେ ଅଛି, ଆପଣମାନଙ୍କ ଘରେ ଯେତେବେଳେ ଭାତ ରୋଷେଇ କରୁଛନ୍ତି, ସେତେବେଳେ ଭାତଟା ଟିକେ ଜାଉଆ ହେଇଯାଏ କେବେ କେବେ କି ଭାତ ଲାଗିଯାଏ। ପାଣି ଫୁଟିଲା ପରେ ଆପଣମାନେ ଚାଉଳ ପକାଇବେ ଆଉ ତାପରେ କ'ଣ କରିବେ ନା ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବେ। ଦେଖିବେ ସେ ଭାତ ପୁରା ସୁନ୍ଦର ଭାବରେ ଗୋଟା ଗୋଟା ରହିବ, କେହି କାହା ସାଙ୍ଗରେ ଲାଗିବେନି ଆଉ ସୁନ୍ଦର ଭାତ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ଟିପ୍ସ ଭଲ ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସିଗଲା ଆମର 9 ନମ୍ବର ଟିପ୍ସ। ଆପଣମାନଙ୍କ ଘରେ ଆପଣ ସମସ୍ତେ ରସୁଣ ୟୁଜ୍ କରୁଥିବେ। ରସୁଣ ୟୁଜ୍ କଲାବେଳେ ନଖ ବହୁତ କାଟେ ଆଉ ସେଟାକୁ ଛଡ଼େଇବା ପାଇଁ, ତେଣୁକରି ଆମେ କେମିତି ସହଜ ଉପାୟରେ ଛଡ଼େଇବା, କ'ଣ କରିବେ ନା ଗୋଟେ ବାଉଲରେ ଗରମ ପାଣି ନେଇଯିବେ ଆଉ ରସୁଣ କୋଲା ଗୁଡ଼ାକୁ ତା ଦେହରେ ଭିଗେଇକି ରଖିଦେବେ। ଦେଖିବେ ବହୁତ ସୁନ୍ଦର ଭାବରେ ଆଉ ସରଳ ଉପାୟରେ ଏ ରସୁଣ ଗୁଡ଼ାକ ଛାଡ଼ିଯିବ।
ଆପଣମାନଙ୍କ ପାଇଁ ଅଛି ଲାଷ୍ଟ ଆଉ 10 ନମ୍ବର ଟିପ୍ସ। 10 ନମ୍ବର ଟିପ୍ସରେ ଅଛି କି ଆପଣମାନେ ଦେଖୁଥିବେ, ବହୁତ ସାରା ବାସନ ଆପଣମାନେ ୟୁଜ୍ କରୁଥିବେ। ଆଉ ବାସନ ଯେତେବେଳେ ଆଇଁଷ ଖାଇଲା ପରେ, ମାନେ ନନଭେଜ୍ ଖାଇଲା ପରେ ବାସନ ଗୁଡ଼ା ବହୁତ ଜୋରେ ଆଇଁଷିଆ ସ୍ମେଲ୍ ହୁଏ। ସେଇ ଆଇଁଷିଆ ସ୍ମେଲ୍ରେ ଆପଣ ଅନ୍ୟ କୌଣସି ଖାଦ୍ୟ ଖାଇପାରିବେନି। ତେଣୁକରି କ'ଣ କରିବେ, ଏବେ ମାର୍କେଟରେ ବହୁତ ପରିମାଣରେ ଅରେଞ୍ଜ ମିଳୁଛି। ଅରେଞ୍ଜର ଚୋପାକୁ ଆଣିକି ଶୁଖେଇକି ଗୁଣ୍ଡ କରି ରଖନ୍ତୁ ଆଉ ସେ ଗୁଣ୍ଡରୁ ଗୋଟେ ଚାମଚ ଦେଇକି ଆପଣ ସେ ଆଇଁଷ ବାସନକୁ ମାଜନ୍ତୁ। ଦେଖିବେ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ବଢ଼ିଆ ସ୍ମେଲ୍ ହେବ ଆଉ ଚକ୍ ଚକ୍ କରିବ ଆଉ ସେ ଆଇଁଷିଆ ଗନ୍ଧ ବିଲକୁଲ ରହିବନି। ତେଣୁକରି ଏ ଲାଷ୍ଟ ଟିପ୍ସ ଆଉ ସବୁ ଟିପ୍ସ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏ 10ଟା ଟିପ୍ସରୁ ଆପଣମାନଙ୍କୁ କେଉଁ ଟିପ୍ସଟା ବହୁତ ଭଲ ଲାଗିଛି ଆଉ ଆପଣମାନେ କେଉଁ ଟିପ୍ସ ଆଗରୁ ଜାଣିଥିଲେ ଆଉ କେଉଁଟା ନ ଜାଣିଥିଲେ, ନିହାତି ଆପଣମାନେ ଜାଣିପାରୁଥିବେ ଟିପ୍ସ ଦେଖିକି। ଆଉ ଠିକ୍ ଅଛି, ଯେଉଁଟା ଜାଣିପାରୁଛନ୍ତି ଆଉ ଯେଉଁଟା ନ ଜାଣିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁଟା ଭଲ ଲାଗିଛି ମୋତେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye.